ନା ଆମେ 4 ନମ୍ବର ପର୍ଯ୍ୟନ୍ତ ସାରି ଦେଇଛନ୍ତି। ଆଉ ତାପରେ ରହିଛି କ'ଣ 5 ନମ୍ବର, ଯାହାକି ତୁମର ଅଛି ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟର ସମାଧାନ କର। ସମୀକରଣ ଦ୍ୱୟର ସମାଧାନ କରିବ। ଆଉ ଦେଖ ଲେଖଚିତ୍ର, ଦେଖ ଲେଖଚିତ୍ର ପ୍ରଥମେ ଗ୍ରାଫ ଖାତାରେ ଅଙ୍କା ହେବ, କିନ୍ତୁ ମୁଁ ତୁମକୁ କିଛିଟା ସାହାଯ୍ୟ କରିପାରିବି କେବଳ ବୋର୍ଡ଼ରେ କାଟିକି ଦେଖେଇବା ପାଇଁ। ଦେଖ, ଲେଖଚିତ୍ରରେ ତୁମର ଗାର ଗାର ଦିଆଯାଇଥିବ, କିନ୍ତୁ ତୁମେ ଯେତେବେଳେ ସେ ଗାର ଗାର କରିବ, କ'ଣ କରିବ ଦେଖିନିଅ। ସେ ଗାର ଯାହା ବି ଗ୍ରାଫ ଖାତାରେ ଦିଆଯାଇଥିବ ତାର ଗୋଟେ ଏକ୍ସ ଏକ୍ସେସ୍ ନେଇଯିବ, ଆଉ ଗୋଟେ ନେବ ୱାଇ ଏକ୍ସେସ୍। ୱାଇ ଏକ୍ସେସ୍ ନେଇଗଲ, ଏଇଟାକୁ ଦେଇଦେଲ ଏକ୍ସ। ଦେଖ, ଡାହାଣ ସାଇଡ଼୍ ସବୁବେଳେ ଏକ୍ସ ଏକ୍ସିସ୍ ନେଲ, ବାଁ side X dash. X dash ମାନେ ହେଉଛି ମାଇନସ୍ ଏକ୍ସ, ଏକ୍ସ ଡ୍ୟାସ୍। ଆଉ କ'ଣ ହେଲା? ଉପରଟାକୁ ସବୁବେଳେ ନେବ ପଜିଟିଭ୍ ୱାଇ ନେଲ, ତଳଟାକୁ ନେବ ସବୁବେଳେ ନେଗେଟିଭ୍ ୱାଇ ଡ୍ୟାସ୍। ବୁଝିଲା କି ନାହିଁ? ବୁଝିଲା। ତାପରେ ଦେଖ, ତାପରେ କ'ଣ କହିଛି? ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ଦେଖ, ଲେଖଚିତ୍ର ମଝିଟାକୁ ନେଇଯିବ ଜିରୋ, ମଝିଟାକୁ ନେଇଗଲ ଜିରୋ। ତାପରେ ନେଇଯିବ, ଦେଖ ଏଇଟା ହେଲା 1, ଏଇଟା ହେଲା 2, 3, 4, 5, 6, 7, 8, 9, 10। ସମସ୍ତଙ୍କର ସମାନ ଯେମିତି ରହିବ। ମୁଁ ୟାକୁ ମାପି କରିନି, ତମେ ଯେତେବେଳେ ଖାତାରେ କରିବ ସ୍କେଲରେ କରିବ, ବୁଝିହେଲା? ତାପରେ ଦେଖ, ଏଇଟା ହେଇଯିବ 1, ଏଇଟା ହେଇଯିବ 2, ଏଇଟା ହେଇଯିବ 3, ଏଇଟା ହେଇଯିବ 4, ଏଇଟା ହେଇଯିବ 5, ଏଇଟା ହେଇଯିବ 6, ଏଇଟା ହେଇଯିବ 7, ଆଉ ଯାହା ଅଧିକା ନେଇପାରିବ। ଆଉ ତାପରେ ଦେଖ, ଏଇଟାକୁ ନେଇଯିବ 1, ଏଇଟା ହେଉଛି 2, 3, 4, 5, 6, 7, 8, 9, 10। ବୁଝିହେଲା? ତାପରେ ନେବ, ଦେଖ ଏଠି ନେଇଗଲ 1, ଏଠି ନେଇଗଲ 2, ଏଠି ନେଇଗଲ 3, ଏଇଟା 4, ଏଇଟା 5, ଏଇଟା 6, ଏଇଟା 7, ଏଇଟା 8, ଏଇଟା 9, ଏଇଟା 10। ତାପରେ ଦେଖ, ତମେ ସବୁ ଚିତ୍ର ପାଇଁ ଅଲଗା ଅଲଗା ଗୋଟେ, ସବୁ ସମୀକରଣ ପାଇଁ ଅଲଗା ଅଲଗା ଗୋଟେ ଚିତ୍ର ତିଆରି କରିବ। ମୁଁ କିନ୍ତୁ ଏ ଗୋଟେ ଚିତ୍ରରେ ବୁଝେଇ ଦେଉଛି କେମିତି ହେବ। ଦେଖ, ପ୍ରଥମେ ଆମର 5 ନମ୍ବର ଆଇଟାକୁ ଦେଖ, ସେ ଲେଖା ହେଇଛି କ'ଣ? ଆଇଟା ଲେଖା ହେଇଛି, ଦେଖ କ'ଣ ଆଇଟା ଲେଖା ହେଇଛି, x plus y minus 4 equals to 0, ଏତିକି ଲେଖା ହେଇଛି ନା? ତାପରେ ଲେଖା ହେଇଛି କ'ଣ? X minus y equals to 0। ଏ ଦୁଇଟା ସମୀକରଣ ଲେଖା ହେଇଛି ନୁହେଁ କି? ହଉ, ଫାଷ୍ଟ ସମୀକରଣର କ'ଣ ନେବ ଦେଖ, ଏ ମୁଁ ଫାଷ୍ଟ ସମୀକରଣର ବକ୍ସ ଆଗେ ତିଆରି କରୁଛି, ଦେଖିନିଅ। ଫାଷ୍ଟ ସମୀକରଣର ବକ୍ସ ଏମିତି ତିଆରି ହେବ। ଗୋଟେ ନେଇଗଲେ ଏକ୍ସ ଏକ୍ସିସ୍, ଆଉ ଗୋଟେ ନେଇଗଲେ ୱାଇ ଏକ୍ସିସ୍। ଦେଖ ଫାଷ୍ଟ ସମୀକରଣ କେମିତି କରିବ? ଏଇଠି ଫାଷ୍ଟ ସମୀକରଣ କରିଦେଉଛି, x plus y minus 4 equals to 0, ଏଇଟା ଥିଲା। ଦେଖ ଏଥିରେ ନେବ, ଯଦି ମୁଁ ଏକ୍ସ ଜାଗାରେ, ସରି, ଯଦି ମୁଁ ଆଗେ ଟିକେ ସମାଧାନ କରିଦେବା, ଏକ୍ସ ଦେଖିନିଅ, x equals to minus y plus 4 ଏତିକି ଦେଇଛି। ଦେଖ, ଯଦି ମୁଁ ୱାଇ ଜାଗାରେ 0 ନେଇଯାଏ ତାହେଲେ ମୋର ଏକ୍ସ କ'ଣ ବାହାରିବ? ଏଇଠି ମୁଁ ଯଦି 0 ନେଇଗଲି ଏକ୍ସଟା କ'ଣ ବାହାରିବ? ଖାଲି 4। ତାହେଲେ ମୋର ଏକ୍ସ ବାହାରିଲା 4। ତାପରେ ଦେଖ ଏ ଗୋଟେ ଗଲା। ତାପରେ ଦେଖ, ଯଦି 1 ନେଇଯାଏ, ଏଇଠି ମୁଁ ଯଦି 1 ନେବି ତାହେଲେ କ'ଣ ହେବ? ଏଇଟା ହେଇଗଲା ମାଇନସ୍ 1। ୱାଇ ଜାଗାରେ ସିନା ମୁଁ 1 ନେଲି, ମୁଁ ତ ୟା ଚିହ୍ନ ଜାଗାରେ 1 ନେଇନି ନା। ତାହେଲେ ଏଇଟା ହେଇଗଲା କ'ଣ? Minus 1 plus 4 equals to plus 3। ତାହେଲେ ମୋର ଏଇଠି ଆନ୍ସର୍ ଆସିବ କ'ଣ? ଯଦି ମୁଁ ୱାଇ ଜାଗାରେ 1 ନିଏ ତାହେଲେ ମୋର ଆନ୍ସର୍ ଆସିବ ପ୍ଲସ୍ 3। ବୁଝିହେଲା କି ନାହିଁ? ବୁଝିହେଲା ନା? ତାପରେ ଦେଖ, ତାପରେ ଦେଖିନିଅ, ଯଦି ମୁଁ ୱାଇ ଜାଗାରେ ମାଇନସ୍ 1 ନିଏ, ଦେଖ ଯଦି ମୁଁ ୱାଇ ଜାଗାରେ ମାଇନସ୍ 1 ନିଏ ତାହେଲେ ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ? ପ୍ଲସ୍ 1, ପ୍ଲସ୍ 1 ପ୍ଲସ୍ 4, ପ୍ଲସ୍ 1 ପ୍ଲସ୍ 4 କେତେ ହେଇଯିବ? ପ୍ଲସ୍ 5। ମୁଁ ଯଦି ଏଠି ମାଇନସ୍ 1 ନିଏ, ଏଠି ହେଇଗଲା ପ୍ଲସ୍ 5, ଏକ୍ସ ହେଇଯିବ ପ୍ଲସ୍ 5।
ବୁଝିଲା କି ନାହିଁ? ହଉ, ତାପରେ ଦେଖ, ସେକେଣ୍ଡ ସମୀକରଣର ଦେଖ, ପୁଣି ଇୟାର ପୁଣି ବକ୍ସ ହେବ। ସେକେଣ୍ଡ ସମୀକରଣ ଦେଖ, x minus y equals to 0। ତାହେଲେ x minus y equals to 0, ଆଉ କ'ଣ ହେଇପାରିବ? X equals to plus y। X equals to କ'ଣ ହେଇଯିବ? Plus Y. ତାହେଲେ ଦେଖ, ଏକ୍ସ ଜାଗାରେ ମୁଁ ଯଦି 0 ନିଏ, ମୋର ଆନ୍ସର୍ ଆସିବ 0। ମୁଁ ଯଦି 1 ନିଏ, ଆନ୍ସର୍ ଆସିବ 1। ମୁଁ ଯଦି -1 ନିଏ, ଆସିବ ଆନ୍ସର୍ -1। ଏମିତି ଦେଇଛି ନା? ତାହେଲେ ଦେଖ, ଏଠି କ'ଣ ହେବ। ଏମିତି ମୁଁ ଆଗେ ଗୋଟେ ନେଇଗଲି ବକ୍ସଟେ, ବକ୍ସଟେ ନେଇଗଲି। ତାପରେ ଦେଖ, ଏକ୍ସ ୱାଇ, ମୁଁ ଯଦି ଏକ୍ସ ଜାଗାରେ, ୱାଇ ଜାଗାରେ ମୁଁ ଯଦି 0 ନିଏ, ଏକ୍ସ ହେଲା 0। ଯଦି 1 ନିଏ, ଆସିବ 1। ଯଦି -1 ନିଏ, ଆସିବ -1। ଏବେ ବୁଝିହେଲା କି ନାହିଁ? ଏବେ ଦେଖ, ୟାକୁ ଗ୍ରାଫରେ କେମିତି ଦର୍ଶାଇବା। ୱାଇ ଜାଗାରେ ମୁଁ ଯଦି 0 ନିଏ, 0 ହେଉଛି ଏଇ ତ, ତାହେଲେ ମୋର ଆସିବ କ'ଣ? ଏକ୍ସ ଜାଗାରେ ଆସିବ ପ୍ଲସ୍, ଏକ୍ସ ଜାଗାରେ ଆସୁଛି କ'ଣ? +4। ତାହେଲେ ପ୍ଲସ୍ଟା ଏକ୍ସରେ ଆମର କେଉଁଠି +4 ଅଛି? ଏଇ ତ। ମାଇନସ୍ ଯଦି ହେଇଥାନ୍ତା, ଏ ପାଖରେ ହେଇଥାନ୍ତା, ଲେଫ୍ଟ ସାଇଡ଼୍ରେ, ତାହେଲେ କ'ଣ ହେବ ନା ୟାରି ଉପରେ ଚିହ୍ନଟା ରହିବ। ଦେଖିନିଅ, ୱାଇରେ ଯଦି 0 ନେଉଛି, ତାହେଲେ ଏକ୍ସର ହେଉଛି 4। 4 ଉପରେ ଚିହ୍ନଟା ରହିଲା, 4 ଉପରେ ଚିହ୍ନଟା ରହିଲା। ଏଠି କହିବ ଆଉ 0। ଦେଖ, ଆଉ ଯଦି ଆମର ୱାଇ ଜାଗାରେ ଯଦି ଆମେ -1, ତାହେଲେ -1 ଏଠି ଯଦି 4 ଆସିଥାନ୍ତା, ତାହେଲେ ଏଇ ସିଧାରେ ହେଇଥାନ୍ତା। କିନ୍ତୁ ଏଇ ସାଥେ କ'ଣ ନା ସେ 0 ଅଛି। 0 ଯେହେତୁ ତାରି ସିଧାରେ ଯିବ, 4 ଉପରେ ଯାଇକି ବିନ୍ଦୁଟା ରହିବ। ବୁଝିହେଲା କି ନାହିଁ? ତାପରେ ଦେଖ, ତାପରେ ଦେଖିନିଅ। ତାପରେ ଦେଖ, ମୁଁ ଯଦି ୱାଇ ଜାଗାରେ ଯଦି 1 ନିଏ, ଦେଖ, ୱାଇ ଜାଗାରେ ମୁଁ ଯଦି 1 ନିଏ, ୱାଇ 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 କାହିଁ? ୱାଇ ହେଉଛି ଏଇ ତ ପ୍ଲସ୍ ୱାଇ। ପ୍ଲସ୍ ୱାଇ ଜାଗାରେ ମୁଁ ଯଦି 1 ନିଏ, ତାହେଲେ ମୋର ଆସୁଛି ଏକ୍ସ କ'ଣ? 3, +3। ଦେଖ, +3 ଏଇ ତ, ଆଉ ଇଏ ଏଇ ତ, ଇଆରି ସିଧାର ତାହେଲେ ବିନ୍ଦୁଟା ବସିବ। ଏଇଠି ଆଉ ଗୋଟେ ବିନ୍ଦୁଟା ହେଲା। ବୁଝିହେଲା କି ନାହିଁ? ତାପରେ ଦେଖ, ମୁଁ ଯଦି -1 ନିଏ, ତାହେଲେ ଆସୁଛି ମୋର 5। ଦେଖ, ୱାଇ ମାଇନସ୍, ଏଇଟା ହେଉଛି ମାଇନସ୍, ତଳଟା ହେଉଛି ମାଇନସ୍, ତାହେଲେ ଏଇ ତ -1, ତାହେଲେ ଆସିବ କ'ଣ ମୋର ଆନ୍ସର୍? 5। 5 କାହିଁ? ଏଇ ତ। ତାହେଲେ ଏଇ ସିଧାରେ ଯିବ, ଏଇ ସିଧାରେ ଯାଇ ରହିବ, ଏଇ ସିଧାରେ ଯାଇ ରହିଲା। ହେଲା? ତାହେଲେ ଏବେ କ'ଣ ହେବ ଦେଖିବା। ଏବେ କ'ଣ ହେବ ନା ଆମେ ୟାକୁ ଗୋଟେ ଯୋଡ଼ିକି ଗୋଟେ ଗାରଟେ ଆଙ୍କିଦେବା। ଏଇ ତ ହେଇଗଲା 5। ଏଇ ସିଧାରେ ହେବ, ଏଇ ସିଧାରେ ହେଲେ ତାରି ଉପରେ ଗାରଟା ଯିବ। ବୁଝିହେଲା ନା? ତାପରେ ଦେଖ ସେକେଣ୍ଡଟା। ଏବେ ଦେଖ, 0 ଜାଗାରେ ରଖିଲେ 0, ତାହେଲେ ୟା ଉପରେ ଗୋଟେ ବିନ୍ଦୁ ରହିଲା। ତାପରେ କ'ଣ? 1 ଜାଗାରେ ରଖିଲେ 1, 1 ଜାଗାରେ ରଖିଲେ 1, ତାହେଲେ ଏଇ ସିଧା ରହିବ। ଦେଖ, ୱାଇ ଯଦି 0 ନେଲେ, ତାହେଲେ ଆନ୍ସର୍ ଆଇଲା, ଏକ୍ସ ଆଇଲା 0, ତାହେଲେ 0 ଉପରେ ରଖିଲେ। ଦେଖ, ୱାଇ ଯଦି +1 ନେବା, ୱାଇ +1 କାହିଁ? ଏଇ ତ ଉପରେ, ଏଇ ତ ଉପରେ। ତାହେଲେ ମୋର ଆନ୍ସର୍ ଆସିବ କ'ଣ? ସେଇ +1। ତାହେଲେ ଇଏ ସିଧାରେ ହେବ, ଏଇ ସିଧାରେ ହେବ, +1 ସିଧାର, ଆଉ ହେଉଛି ଇଆରେ ବି +1 ସିଧାର। ତାପରେ କ'ଣ? ଯଦି ଆମେ -1 ନିଅନ୍ତି, ୱାଇର -1 କେଉଁଟା? ତଳଟା। ତାହେଲେ -1 ଏଇ ତ, ତାହେଲେ ମୋର ଆନ୍ସର୍ ବି ଆସିବ -1। ତାହେଲେ ଏଇଟା ଦେଖ, ଏକ୍ସଟା ମାଇନସ୍ କେଉଁଟା? ଏଇଟା। ଏଇଟା ହେଉଛି ପ୍ଲସ୍ଟା, ଏଇଟା ହେଉଛି ପ୍ଲସ୍ଟା, ଏଇଟା ହେଉଛି ମାଇନସ୍ଟା। ତାହେଲେ ଏଇଠି କ'ଣ ଆସିବ ଦେଖ। ତାହେଲେ ଏଇ ସିଧାର ହେଲେ ଏଇ ଦୁଇ ଜଣଙ୍କର ଏଇ ସିଧାରେ ଆସିବ, ଆସିବ କି ନାହିଁ? ତାହେଲେ ଏବେ ଦେଖ, ଏବେ ଆମେ ଏ ତିନି ଜଣଙ୍କୁ କ'ଣ କରିବା? ଯୋଡ଼ିବା। ତିନି ଜଣଙ୍କୁ ଯୋଡ଼ିବା। ଏବେ ଦେଖ, ତାହେଲେ ଇଏ ତିନି ଜଣ ଯିବେ, ଏଇଭଳି ଯିବେ। ସିଧା ଗାର ପଡ଼ୁନି, ତମେ ବି ସିଧା ଗାର ପକେଇଦେବ। ଆଉ ଏଇଭଳି ଯିବେ। ଏଇଭଳି ଗଲା ମାନେ କ'ଣ ହେବ ନା ଏମାନେ ପରସ୍ପରକୁ ଛେଦ କରିବେ। କେଉଁ ବିନ୍ଦୁରେ? 2, 2 ଆଉ 2 ବିନ୍ଦୁରେ। ବୁଝିଲା କି ନାହିଁ? ଏ ଦେଖ, ଇଏ 2 ସିଧାରେ ଅଛି, ଇଏ ବି 2 ସିଧାରେ ଅଛି। ତାହେଲେ 2 ଆଉ 2 ବିନ୍ଦୁରେ ସେମାନେ ପରସ୍ପରକୁ ଛେଦ କରିବେ। ବୁଝିହେଲା କି ନାହିଁ? ତାହେଲେ ଗୋଟେ କ୍ୱେଶ୍ଚନ୍ ଗଲା। 5 ନମ୍ବର ଆଇଗଲା। ଦେଖ, ମୁଁ ୟାକୁ ଲିଭେଇ ଦେଉଛି, ମୁଁ ଏଇ ଗୋଟେ ଗ୍ରାଫରେ ସବୁ କରିଦେଉଛି, କିନ୍ତୁ ତମେ ସବୁ ଅଲଗା ଅଲଗା ଗ୍ରାଫ କରିବ। ତାପରେ ଦେଖ, ସେକେଣ୍ଡଟା ସେମିତି ଦେଇଛି କ'ଣ, ଏଟା ଆଇ ଗଲା, ଆଇର ବି ଡାଇଗ୍ରାମ ବି ସରିଗଲା। ତମେ ଆଉ ଗୋଟେ ଗ୍ରାଫ ଅଙ୍କନ କରିବ। ତାପରେ ଦେଖ, ସେକେଣ୍ଡ I ହେଉଛି x minus y equals to 0। ତାପରେ ଆଉ କ'ଣ ଅଛି? X plus y minus 2 equals to 0, ଦୁଇଟା ଅଛି। ତାହେଲେ ଦେଖ, ଆମେ ଫାଷ୍ଟଟା ଆଗେ ନେବା ସମୀକରଣ x minus y equals to 0। ଏଇଥିରେ ଆମେ ଆଗୁଆ କାଢ଼ିବା। ଦେଖ, x equals to କେତେ ହେଇଗଲା? Y। Y ଯଦି ହେଲା, ଆମେ ୱାଇର ଭ୍ୟାଲୁ ଯାହା ନେବା, ଯଦି ଏଠି 0 ନେଲେ ଏକ୍ସର ଭ୍ୟାଲୁ ଆମର 0 ଆସିବ, ଆସିବ କି ନାହିଁ? ୱାଇର ଭ୍ୟାଲୁ ଯଦି ଆମେ 0 ନେବା, ତାହେଲେ ଏକ୍ସର ଭ୍ୟାଲୁ ଆମର ଆସିବ 0। ଯଦି ଆମେ 1 ନେବା, ଆସିବ 1। ଯଦି ଆମେ -1 ନେବା, ସେଇ ଆସିବ -1। ତାହେଲେ ୟା ପାଇଁ ଦେଖ, ଏଇଠି ଗୋଟେ କାଟିଦିଅ, ଏକ୍ସ ୱାଇ। ଯଦି ଆମେ 0 ନେଲେ ଆସିଲା 0, ଯଦି ଆମେ -1 ନେଲେ ଆସିଲା -1, ଯଦି ଆମେ +1 ନେଲେ ଆସିଲା +1। ବୁଝିହେଲା କି ନାହିଁ? ତାପରେ ଦେଖ, ସେକେଣ୍ଡ ସମୀକରଣ ପାଇଁ କ'ଣ ହେବ? X plus y minus 2 equals to 0, ଏତିକି। ଦେଖ, x equals to minus y plus 2, ଏଇଟା ସେପାକୁ ପଳେଇଲେ କ'ଣ ହେଇଯିବ? ମାଇନସ୍ ୱାଇ। ଏଇଟା ପ୍ଲସ୍ ମାଇନସ୍ ଅଛି, ସେପାକୁ ଗଲେ +2। ଦେଖ, ୱାଇ ଜାଗାରେ ଆମେ ଯଦି 0 ପକାଇବା, ତାହେଲେ ଆମର ଆସିବ କ'ଣ? ଖାଲି 2। ଏଠି ଗୋଟେ ସେମିତି ଗୋଟେ ଗ୍ରାଫ କରିଦେଲେ, ୱାଇ ଜାଗାରେ ଯଦି 0 ପକାଇବା, ତାହେଲେ ଆମର ଆସିବ 2 ପ୍ଲସ୍ 0 କେତେ ହେଇଗଲା? 2। ୱାଇ ଜାଗାରେ ଯଦି ଆମେ 1 ପକାଇବା, ଆସିଯିବ କ'ଣ? ୱାଇ ଜାଗାରେ 1 ପକାଇଲେ -1 ପ୍ଲସ୍ 2 କେତେ ହେଲା? +1। ୱାଇ ଜାଗାରେ ଯଦି ମୁଁ -1 ପକାଏ, -1 ପକେଇଲି, ଆଉ ଗୋଟେ ମାଇନସ୍ ଅଛି, ତାହେଲେ ମାଇନସ୍ ଗୁଣନ ମାଇନସ୍ ହେଇକି କେତେ ହେଇଯିବ? +1 ହେଇଯିବ। +1 +2 କେତେ ହେଇଯିବ? +3, +3। ବୁଝିହେଲା କି ନାହିଁ? ଏତିକି ଦେଖାହେଉଛି ନା? ୟାକୁ ଏବେ ଗ୍ରାଫର ଦର୍ଶେଇବା। କେମିତି ଦର୍ଶେଇବା ଦେଖ। ଦେଖ, 0 ଉପରେ ଗୋଟେ ରହିବ, ତାପରେ କ'ଣ? -1 -1। ଦେଖିନିଅ, ୱାଇର ଭ୍ୟାଲୁ ହେଉଛି -1, ଏଇ ତ ୱାଇର ଭ୍ୟାଲୁ ହେଉଛି -1 ତଳେ, ତାହେଲେ ଇଆ ସିଧାରେ ଗୋଟେ ରହିବ, ଏକ୍ସ ସିଧାରେ ଗୋଟେ ରହିବ, ତାହେଲେ ଆଉ ଗୋଟେ ଚିହ୍ନଟା ଇଆ ଉପରେ ରହିବ। ତାପରେ +1 +1, ଦେଖ, ଏଇ ତ ହେଉଛି +1, ଏଇ ତ ହେଉଛି +1, ତାହେଲେ ଆଉ ଗୋଟେ ଚିହ୍ନଟା ଏଇ ସିଧା ରହିବ। ବୁଝିହେଲା କି ନାହିଁ? ତାପରେ ଦେଖ, ହଉ, ୟାର ଆମେ ଆଗୁଆ ଗୋଟେ କାଟିଦେବା। କେମିତି କାଟିବା, କେମିତି କାଟିବା? ତିନିଟାକୁ ଯୋଡ଼ି ଦେଲେ, ଯୋଡ଼ି ଦେଇକି ଏମିତି, ଆଉ ଗୋଟେ ଏମିତି, ବୁଝିହେଲା? ତାପରେ ଦେଖ, ଏକ୍ସର ଭ୍ୟାଲୁ ଯଦି ମୁଁ 2, ୱାଇର ଭ୍ୟାଲୁ ମୁଁ ଯଦି 0 ନିଏ, ମୋର ଏକ୍ସର ଭ୍ୟାଲୁ ଆସିବ କେତେ? 2। ଦେଖ, ୱାଇର ଭ୍ୟାଲୁ 0, 0 ହେଉଛି ୟା ଉପରେ ପଏଣ୍ଟ। ତାପରେ ଆସିବ କ'ଣ? ଏକ୍ସ ଆସିବ 2। ଦେଖ, ଏକ୍ସଟା ହେଉଛି ଏଇ ତ +2, ଏଇ ତ ନାଇଁ କି? ତାହେଲେ ଏଇ ସିଧାରେ ଆସିବ। ତାହେଲେ ଆସିବ ୟାର ଉପରେ ଆସିବ, କାହିଁକି ଗୋଟେ 0 ଅଛି ନା। 0 ଆସିଲା ମାନେ ସେ ଯିଏ ଯାହାର ବି ଆସିଥିବ ତାରି ଚିହ୍ନ ଉପରେ ରହିବ। ଏକ୍ସର ଭ୍ୟାଲୁ କେତେ ଆସେ? 2। ଏଟା ଆସେ 0, ଯେହେତୁ ଏଟା 0 ଆସିଛି, ସେଥିପାଇଁ ଏକ୍ସ ଉପରେ ରହିବ 2। କାହିଁକି ନା ଜିରୋର ଚିହ୍ନଟା କେଉଁ ସିଧାରେ ଯିବ? ଏଇ ସିଧାରେ ଯିବ। ତାହେଲେ ଏଇ ସିଧା ଯେହେତୁ ଯିବ, 2ର ଚିହ୍ନଟା କେଉଁ ସିଧାର? ଏଇ ସିଧାରେ ଆସିବ, ତାହେଲେ ୟାରି ଉପରେ ରହିବ। ଯଦି 1 ହେଇଥାନ୍ତା, ଏଇ ସିଧାରେ ରହିଥାନ୍ତା। ତାପରେ ଦେଖ, ୱାଇର ଭ୍ୟାଲୁ ଯଦି ଆମେ +1 ନିଅନ୍ତି, +1 ନେଲେ, ଏଇ ତ +1, ଏଇ ତ +1, ତାହେଲେ ଆସିବ କ'ଣ? ସେଇ +1 ଆସିବ। ତାହେଲେ ଦେଖ, ଏକ୍ସର ଭ୍ୟାଲୁ ଆସିବ ସେଇ +1। ତାହେଲେ ଏଇ ତ 1, ଏଇ ତ 1, ତାହେଲେ ୟାରି ଉପରେ ପୁଣି ଆମର ଆସିଲା, ପୁଣି ଗୋଟେ ଚିହ୍ନଟା ଆସିଲା।
ତାପରେ କ'ଣ? ଯଦି ଆମେ -1 ନିଅନ୍ତି, -1 କାହିଁ ଦେଖ, ଏଇଟା ହେଉଛି -1, ୱାଇର ଭ୍ୟାଲୁ ଏଇଟା ହେଉଛି -1। ତାହେଲେ ଏଇ ତ ଯଦି ଆମେ -1 ନିଅନ୍ତି, ତାମାନେ ଆମର ଆସିବ +3। +3ଟା ଏକ୍ସର ଭ୍ୟାଲୁ ଏଇ ତ +3। ଦେଖ, ଏକ ସିଧାର +3, ତାହେଲେ ଆଉ ଗୋଟେ ଆମର ଚିହ୍ନଟା ଆସିବ ଏଇଠି, ଆଉ ଗୋଟେ ଚିହ୍ନଟା ଆସିବ ଏଇଠି। ହେଲା। ଏବେ ଦେଖ, ଆଉ ଗୋଟେ ଆମର କେଉଁଠି ଯିବ ଦେଖିନିଅ। ଏଇଟାକୁ ଏମିତି ଏମିତି ଯୋଡ଼ି ଦିଅ ଆଗୁଆ। ତାହେଲେ ଆଉ ଗୋଟେ ଆସିବ ଏମିତି। ବୁଝିଲା କି ନାହିଁ? ତୁମେ ସ୍କେଲ୍ ଯେତେବେଳେ କରିବ, ତୁମର ସିଧାକାର ରହିବ, ଏ ବୋର୍ଡ଼ରେ ହେଉନାହିଁ। ଦେଖ, ତାହେଲେ ଆମର ଚିହ୍ନଟା ଛେଦ କରିବ କେଉଁଠି? ମାଇନସ୍, +1 ଆଉ +1। ତାମାନେ ଆମର ଆନ୍ସର୍ ଆସିଯିବ କ'ଣଟା? ଏଇଟା ଆମର ଛେଦଟା ଆସିଯିବ +1 +1। ବୁଝିହେଲା କି? ତାପରେ ଦେଖ, ସେକେଣ୍ଡ ଆଇଟା ସରିଲା। ଥାର୍ଡ଼ I ଏବେ କରିବା। ଥାର୍ଡ଼ I କେମିତି କରିବା ଦେଖ। ଦେଖିନିଅ, ଥାର୍ଡ଼ I ଏବେ କ'ଣ କରିବା? ଏଇ ତ ଥାର୍ଡ଼ I, ଥାର୍ଡ଼ I ଲେଖିଲେ। ତାପରେ ଦେଖ, ଥାର୍ଡ଼ ଆଇରେ କେମିତି ହେବ? X plus y, x plus y equals to 0, equals to 0। ତାପରେ ଦେଖ, minus x plus y, minus x plus y, minus x plus y minus 2 equals to 0। ଆଗେ ସମୀକରଣ ଫାର୍ଷ୍ଟଟାକୁ ନେଇ କରିବା। ଦେଖ, x plus y equals to 0, x equals to minus y। ବୁଝିଲା କି ନାହିଁ? ଦେଖ, ଯଦି ଆମେ ୱାଇର ଭ୍ୟାଲୁ 0 ନେଉଛନ୍ତି, ଆମର ତ ଆସିବ ଏକ୍ସ 0। ତାହେଲେ 0 ଯଦି ନେଲେ ଏକ୍ସ ଆସିଲା 0। ବୁଝିହେଲା? ତୁମେ ଆଉ ଗୋଟେ ବକ୍ସ କରିଦେବ। ମୁଁ ଏଇଠି କେବଳ ଲିଭେଇ ଦେଉଛି ଆ ଡାଟା ଗୁଡ଼ାକୁ। ଦେଖିନିଅ, ତାପରେ କ'ଣ ହେବ ଦେଖ। ଯଦି ମୁଁ ଏଇଠି 1 ନିଏ, ତାହେଲେ ମୋର ହେଇଯିବ କ'ଣ? ୱାଇର ଭ୍ୟାଲୁ ମୁଁ ଯଦି 1 ନିଏ, ତାହେଲେ ମୋର ହେଇଯିବ ଏକ୍ସର ଭ୍ୟାଲୁ -1। କାହିଁକି ନା ୟା ପାଖରେ ମାଇନସ୍ ଅଛି, ଏ ପାଖରେ ମାଇନସ୍ ଅଛି, ସେଥିପାଇଁ ଏକ୍ସର ଭ୍ୟାଲୁ ହେଇଗଲା -1। ଯଦି ମୁଁ ଏଇଠି 1 ନିଏ, ତାହେଲେ ଏଇଟା ହେଇଯିବ -1। ଯଦି ମୁଁ ଏଇଠି -1 ନେଇଯାଏ, ୱାଇର ଭ୍ୟାଲୁ ମୁଁ -1 ନେଲି, -1 ନେଲେ ଆଉ ଗୋଟେ ୟା ପାଖରେ ମାଇନସ୍ ଅଛି, ତାହେଲେ ହେଇଗଲା ମାଇନସ୍ ଗୁଣ ମାଇନସ୍ +1। ତାହେଲେ ଏଟାକୁ ମୁଁ ଯଦି -1 ନେଲି, ମୋର ଆନ୍ସର୍ ଆସିବ +1। ବୁଝିହେଲା? ତାପରେ ଦେଖ, ସେକେଣ୍ଡ ଏଇଟା ଦେଖ, minus x plus y minus 2 equals to 0 ଏଇଟା ଦେଇଛି। ତାପରେ ଦେଖ, minus x equals to minus y, ଏଇଟା -2, ସେପାଖକୁ ଗଲେ +2। ବୁଝିହେଲା କି ନାହିଁ? ତାହେଲେ ଦେଖ, ଏଇଟା ମାଇନସ୍ ଏକ୍ସ ଅଛି, ଆକୁ ଯେତେବେଳେ ପ୍ଲସ୍ ଏକ୍ସ କରିବା, ଏଇ ମାଇନସ୍ଟା ସେପାଖକୁ ପଳେଇବ। ନହେଲେ ବୁଝିନିଅ, ସବୁ ଟର୍ମରେ ଆମେ ମାଇନସ୍କୁ ଗୁଣିଦେଲେ, ଗୁଣିଦେଲା ମାନେ ଏଇଟା ପ୍ଲସ୍ ଏକ୍ସ ହେଇଗଲା। ପ୍ଲସ୍ ଏକ୍ସ ହେଇଗଲେ ଏଇଟା ହେଇଯିବ କ'ଣ? ମାଇନସ୍ ଅଛି, ଆଉ ଗୋଟେ ଯେତେବେଳେ ମାଇନସ୍ ଗୁଣିବା ହେଇଯିବ ପ୍ଲସ୍ ୱାଇ, ଏଇଟା ହେଇଯିବ -2। ବୁଝିହେଲା କି ନାହିଁ? ଏବେ ଦେଖ, ୱାଇର ଭ୍ୟାଲୁ ମୁଁ ଯଦି 0 ନୁହେଁ, ମୋର ଏକ୍ସର ଭ୍ୟାଲୁ ଆସିବ -2। -2 ଆସିବ କି ନାହିଁ? 0ରୁ -2 ଗଲେ ସେ -2। ତାହେଲେ ୱାଇର ଭ୍ୟାଲୁ ମୁଁ ଯଦି 0 ନେଲି, ତାହେଲେ ମୋର ଏକ୍ସର ଭ୍ୟାଲୁ ଆଇଲା -2। ବୁଝିହେଲା? ତାପରେ ଦେଖ, ଆଉ କ'ଣ ହେବ? ମୁଁ ଯଦି 1 ନିଏ, ତାହେଲେ ମୋର ଆସିବ କେତେ? -1। ମୁଁ ଯଦି 1 ନେଲି, ମୋର ଆଇଲା -1। ବୁଝିହେଲା କି ନାହିଁ? ତାପରେ ଦେଖ, ମୁଁ ଯଦି ଏଇଠି -1 ନିଏ, ତାହେଲେ ମୋର ଆସିବ କେତେ? -3 ହେଇଯିବ। -3 ହେଇଯିବ କି ନାହିଁ? ଦେଖ, ମୁଁ ଯଦି ଏଠି -1 ନେଲି, ଏଠି ମୋର ଆସିଗଲା -3। ବୁଝିହେଲା? ଏବେ ଦେଖ, ଏବେ ୟାକୁ ଗ୍ରାଫରେ ଦେଖେଇବା, ଗ୍ରାଫରେ ଦର୍ଶେଇବା। ଦେଖ କେମିତି ଦର୍ଶେଇବା। 0 0, ତାହେଲେ ଗୋଟେ ପଏଣ୍ଟ ତ ଏଇଠି ଆସିଗଲା। ତାପରେ ୱାଇର +1, ଏଇ ତ +1, ସରି, ଏଇ ତ +1, ତାହେଲେ ଆସିବ -1। -1 କାହିଁ? ଏଇ ତ।
ତାହେଲେ ଏଇ ସିଧାରେ ଆଉ ଗୋଟେ ଆସିଗଲା, ଏଇ ସିଧାରେ ଆଉ ଗୋଟେ ଆସିଗଲା। ଆସିଗଲା କି ନାହିଁ? ତାପରେ ଦେଖ, -1 +1, ୱାଇର ଭ୍ୟାଲୁ -1, -1 ତଳେ ତଳେ ହେଉଛି ଏଇ ତ -1। ତାହେଲେ ଏକ୍ସ ଭ୍ୟାଲୁ ଆସିବ କେତେ? +1, +1, ଏଇ ତ ଏଇ ସିଧାରେ ହେବ। ତାହେଲେ ଆଉ ଗୋଟେ ଆସିଯିବ ବିନ୍ଦୁ ଏଇ ସିଧାରେ। ବୁଝିହେଲା କି ନାହିଁ? ତାପରେ ଦେଖ, ୱାଇର ଭ୍ୟାଲୁ ଯଦି ଆମେ 0 ନିଅନ୍ତି, ଆସିବ -2। -2 କାହିଁ? ଏଇ ତ 0 ତ ତା ଉପରେ ରହିବ, -2 ହେଲେ ଏଇ ସାଇଡ଼୍ ଆସିବ। ତାହେଲେ ଆଉ ଗୋଟେ ବିନ୍ଦୁ ମୋର ଆସିଗଲା ଏଇଠି। ହଉ, ଇଏ ତିନିଟାକୁ ଆଗେ ଜଏଣ୍ଟ କରିଦିଅ। ହେଲା, ଏ ଗୋଟେ ହେଇଗଲା। ଏବେ ଦେଖ, 0 -2, ତାହେଲେ -2 ପଏଣ୍ଟ ଉପରେ ଚିହ୍ନଟା ରହିବ, କାହିଁକିନା 0 ଅଛି। ତାପରେ ଦେଖ, 1 -1, ୱାଇର ଭ୍ୟାଲୁ +1, ୱାଇର ଭ୍ୟାଲୁ +1, ଏଇ ତ ଏକ୍ସର ଭ୍ୟାଲୁ ଆସିବ -1 -1, ଏଇ ସିଧାର। ତାହେଲେ ଆଉ ଗୋଟେ ଚିହ୍ନଟା ଆସିଲା ୟାର ଉପରେ, ୟାର ଉପରେ। ବୁଝିହେଲା? ତାପରେ ଦେଖ, -1 -3, ୱାଇର ଭ୍ୟାଲୁ -1, ଏଇ ତ -1, -3 ଏକ୍ସର ଭ୍ୟାଲୁ, ତାହେଲେ ଆଉ ଗୋଟେ ଆସିବ ଏଇ ସିଧାର, ଏଇ ସିଧାର ଆଉ ଗୋଟେ ଆଇଲା। ବୁଝିହେଲା କି ନାହିଁ? ତାହେଲେ ଆଉ ଗୋଟେ ଛେଦ କରିବ କେଉଁଠୁ? ଏ ତିନିଟାକୁ ଆଗେ ଯୋଡ଼ିଦେବା। ଆଉ ଗୋଟେ ଛେଦ କରିବ ଏଇଠି। ଦେଖିନିଅ, ଦୁଇଟା ରେଖା ଏବେ କେଉଁଠି ଛେଦ କରୁଛନ୍ତି? ଦୁଇଟା ରେଖା କେଉଁଠି ଛେଦ କରୁଛନ୍ତି? ଏଇଠି। ତାହେଲେ ଏଇଟା କ'ଣ ହେଇଯିବ? -1 +1। କ'ଣ ହେଇଗଲା? -1 +1 ହେଲା। ଏକ୍ସର ଭ୍ୟାଲୁ ହେଉଛି -1, ୱାଇର ଭ୍ୟାଲୁ ହେଉଛି +1। ତାହେଲେ ଏଇଠି ଛେଦ କରିଦେଲା। ହଁ, ତାପରେ ଦେଖ, ଏବେ ଦେଖ, ଥାର୍ଡ଼ ଆଇଟା ସରିଲା। ଏବେ ଆଇ ଭିଟା ଦେଖ, ଆଇ ଭିଟା କ'ଣ ହେବ? ଆଇ ଭି ଏବେ ଦେଖ, ଆଇ ଭିଟା କ'ଣ ଅଛି? 2x 2x plus y minus 3 equals to 0। ତାପରେ ଆଉ କ'ଣ ଅଛି? X plus y, x plus y minus 2 equals to 0, ଏ ଦୁଇଟା ଅଛି। ତାପରେ ଦେଖ, ଏର ଡାଇଗ୍ରାମ ଆମେ କରିବା, ବକ୍ସଟା ବନେଇବା, ଆଗୁଆ ସମୀକରଣକୁ ସମାଧାନ କର। 2x plus y minus 3 equals to 0 ଏଇଟା ଅଛି। ଦେଖ, 2x equals to minus y, ଏଇଟା -3 ସେପା ଗଲେ +3, ଏଇଟା ପ୍ଲସ୍ ୱାଇ ସେପା ଗଲେ ମାଇନସ୍ ୱାଇ। ଦେଖ, ଏକ୍ସ ଇକ୍ୱାଲସ୍ ଟୁ, ଏଇଟା ଦୁଇଟା ଗୁଣନ ହେଇଥିଲା, ସେପା ଗଲେ ହରଣ ହେବ 2। ବୁଝିହେଲା କି ନାହିଁ? ଏବେ ଦେଖ, ଏବେ ଦେଖିନିଅ, ବନେଇବା ୟା ପାଇଁ। ୱାଇ ଜାଗାରେ ଯେଉଁ ମୁଁ ଯଦି 0 ନିଏ, 0 ପ୍ଲସ୍ 3 କେତେ ହେଲା? 3, 3/2 ହେଇଯିବ। ତାହେଲେ 3/2 କି ଆମେ ହେଉଛି ଗ୍ରାଫରେ ଦର୍ଶାଇବା ଟିକେ ଆମ କଷ୍ଟ ହେବ। ସେଥିପାଇଁ ଦେଖ, 1 ଯଦି ନିଏ, 1 ନେଲେ ଦେଖ, ମୁଁ ଯଦି ୱାଇ ଜାଗାରେ ଯଦି 1 ନେଲି, ତାହେଲେ -1 ହେଇଯିବ। -1 ପ୍ଲସ୍ 3/2, ତାହେଲେ କେତେ ହେଲା? +2/2 ଇକ୍ୱାଲ୍ସ ଟୁ 1। ଯଦି ମୁଁ ୱାଇ ଜାଗାରେ 1 ନିଏ, ତାହେଲେ ମୋର ଆନ୍ସର୍ ଆସିଛି 1। ବୁଝିହେଲା? ତାପରେ ଦେଖ, ଯଦି ମୁଁ -1 ନିଏ, ଦେଖ, ମୁଁ ଏଠି -1 ନେଲେ ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ +1 ପ୍ଲସ୍ 3/2, ତାହେଲେ କେତେ ହେଇଗଲା? 4/2। 4/2 ଯିଏ 2। ତାହେଲେ ମୁଁ ଯଦି ଏଠି +1 ନିଏ, ତାହେଲେ ମୋର ଆନ୍ସର୍ ଆସିଯିବ +2। ବୁଝିହେଲା କି ନାହିଁ? ତାପରେ ଦେଖ, ହଉ, ମୁଁ ଯଦି ଏଠି 2 ନିଏ, 2 ନେଲେ -2 ହେଇଯିବ। ଏଠି କେତେ ହେଇଯିବ? -2 ପ୍ଲସ୍ 3 କେତେ ହେଇଗଲା? 1/2। ଆଉ ରହିବ 1/2। ତାହେଲେ 2 ନିଅ ନାହିଁ, -2 ନିଅ। -2 ନେଲେ ମାଇନସ୍ ମାଇନସ୍ ଗୁଣନ ମାଇନସ୍ କେତେ ହେଇଗଲା? ପ୍ଲସ୍। ତାହେଲେ 3 2 5, 5/2। ଇଏ ବି ହେଇଯିବ କ'ଣ? କଷ୍ଟକର ହେଇଯିବ ଆମ ପାଇଁ। ଏଠି ଆମେ 5/2 ପାଇଁ କାଟିଛନ୍ତି କି? କାଟି ନାହାନ୍ତି। ତାପରେ ଦେଖ, ଏଠି ମୁଁ ଯଦି ନିଏ 3 ଯଦି ନିଏ କ'ଣ ହେବ? 3 ଯଦି ମୁଁ ଏଇଠି ନିଏ ତାହେଲେ -3 ହେଇଯିବ, ପ୍ଲସ୍। କାହିଁକି ମାଇନସ୍ ହେଇଯାଉଛି? କାହିଁକିନା ୟା ପାଖରେ ଚିହ୍ନଟା ହିଁ ମାଇନସ୍ ଅଛି। -3 ପ୍ଲସ୍ 3 ବାଇ 2, ତାହେଲେ 0 ବାଇ 2 ହେଇଗଲା 0। ତାହେଲେ ମୁଁ ଯଦି ଏଇଠି 3 ନିଏ ତାହେଲେ ଆମର ଆସିଯିବ 0। ଆସିବ କ'ଣ? 0। ତାହେଲେ ଦେଖ, ଏ ସମୀକରଣଟା ତ ସରିଗଲା, ଆଉ ଗୋଟେ ଅଛି, ତାକୁ ବି ସେମିତି କରିଦେବା। ତାପରେ ଦେଖ, ସେକେଣ୍ଡଟା କ'ଣ? X plus y minus 2 equals to 0 ଅଛି କି ନାହିଁ? ତାପରେ ଦେଖ, ଏକ୍ସ ଇକ୍ୱାଲସ୍ ଟୁ ଏଇ ୱାଇଟା ସେ ପାଖକୁ ଯିବ, ପ୍ଲସ୍ ଅଛି, ସେ ପାଖକୁ ଗଲେ ମାଇନସ୍ ୱାଇ, ଏଇଟା -2 ସେ ପାଖକୁ ଗଲେ ପ୍ଲସ୍ 2। ଦେଖିନିଅ, ଏବେ ୱାଇ ଜାଗାରେ ମୁଁ ଯଦି 0 ପକାଏ ତାହେଲେ ମୋର ଆନ୍ସର୍ ଆସିଯିବ କ'ଣ? 0 plus 2 equals to 2। ମୁଁ ଆଉ ଗୋଟେ କାଟିଦେବି ଏଇଭଳି, ଏକ୍ସ ୱାଇ। ୱାଇ ଜାଗାରେ ମୁଁ ଯଦି 0 ଦିଏ ମୋର ଆସିଯିବ କ'ଣ? 2। ତାପରେ ଦେଖ, ମୁଁ ଯଦି 1 ଦିଏ ତାହେଲେ ଆସିଲା -1 ପ୍ଲସ୍ 2 ପ୍ଲସ୍ 1 ହେଇଯିବ। ମୁଁ ଯଦି 1 ଦିଏ ତାହେଲେ ସିଏ ବି ଆସିବ ପ୍ଲସ୍ 1। ବୁଝିହେଲା କି ନାହିଁ? ମୁଁ ଯଦି -1 ଲେଖେ, ମୁଁ ଯଦି ଏଠି -1 ଲେଖିବି ତାହେଲେ ମାଇନସ୍ ଗୁଣନ ମାଇନସ୍, ଦୁଇଟା ମାଇନସ୍ ହେଇଗଲା, ମାଇନସ୍ ମାଇନସ୍ କେତେ ହେଇଯିବ? ପ୍ଲସ୍ 1 ପ୍ଲସ୍ 2 ହେଲା। ତାହେଲେ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 1 ପ୍ଲସ୍ 2 କେତେ ହେଇଗଲା? ପ୍ଲସ୍ 3। ତାହେଲେ ଏଇଠି ହେଇଯିବ କ'ଣ? ମୁଁ ଯଦି ଏଇଠି -1 ନେଲି ଏଇଠି ହେଇଯିବ ପ୍ଲସ୍ 3। ବୁଝିହେଲା କି ନାହିଁ? ଦେଖ, ଏବେ ଆମେ ୟାକୁ କ'ଣ କରିବା? ସଂଖ୍ୟା ରେଖାରେ ଦର୍ଶେଇବା, ଗ୍ରାଫରେ ଦର୍ଶେଇବା। ଦେଖ, 1 1 ପ୍ଲସ୍ 1 ପ୍ଲସ୍ 1। ଦେଖ, ଏକ ୱାଇର ଭ୍ୟାଲୁ ପ୍ଲସ୍ 1, ୱାଇ ପ୍ଲସ୍ 1 ଏଇ ତ, ଆଉ ଏକ୍ସର ଭ୍ୟାଲୁ ବି ପ୍ଲସ୍ 1। ତାହେଲେ ମୋର ଆଉ ଗୋଟେ ଚିହ୍ନଟା ଆସିବ ଏଇଠି। ବୁଝିହେଲା ନା? ତାପରେ ଦେଖ, ୱାଇର ଭ୍ୟାଲୁ ପ୍ଲସ୍ 1 ଆଉ ଗୋଟେ 2 ପ୍ଲସ୍ 2। ଦେଖ, ଏକ୍ସର ଭ୍ୟାଲୁ ପ୍ଲସ୍ 2 ଏଇ ତ, ଆଉ ତାର ହେବ କ'ଣ? ୱାଇର ଭ୍ୟାଲୁ କ'ଣ? ୱାଇର ଭ୍ୟାଲୁ ପ୍ଲସ୍ 1, ୱାଇର ଭ୍ୟାଲୁ ପ୍ଲସ୍ 1 କାହିଁ? ଏଇ ତ, ଆଉ ଗୋଟେ ଏକ୍ସର ଭ୍ୟାଲୁ ହେଇଯିବ ପ୍ଲସ୍ 2। ତାହେଲେ ଆଉ ଗୋଟେ ମୋର ଆସିବ ଏଇ ସିଧାର। ବୁଝିହେଲା ନା? ତାପରେ କ'ଣ? ୱାଇର ଭ୍ୟାଲୁ 3, ୱାଇର ଭ୍ୟାଲୁ କାହିଁ 3? ଏଇ ତ 3, ଆଉ ଗୋଟେ ଏକ୍ସର ଭ୍ୟାଲୁ 0। ତାହେଲେ ୟାର ଉପରେ କେବଳ ଆଉ ଗୋଟେ ଆସିବ, ୟାର ଉପରେ କେବଳ ଆଉ ଗୋଟେ ଆସିବ। ବୁଝିହେଲା? ବୁଝିହେଲା କି ନାହିଁ? ଦେଖ, ଆମେ ସବୁବେଳେ କ'ଣ ଜାଣିଛନ୍ତି? ଆମେ ଯେତେବେଳେ ଏକ୍ସ ଏକ୍ସିସ୍ କି ୱାଇ ଏକ୍ସିସ୍ କରୁଛନ୍ତି, ସେ ଗୋଟେ ସିଧା ରେଖାଟା ହେଉଛି। ଏଠି ଦେଖ, ଏଠି ବଙ୍କା ରେଖା ହେଇଗଲା। କେବଳ ଆମେ ଏଇ ଦୁଇଟାକୁ ଯୋଡ଼ି ପାରିବା ନାଇଁ କି? ତାହେଲେ ଏଇ ଦୁଇଟାକୁ ଯୋଡ଼ି ଦିଅ, ପଛରେ ଦେଖିବା କ'ଣ ହେଉଛି। ତାପରେ ଦେଖ, ୱାଇର ଭ୍ୟାଲୁ ଯଦି 0 ନିଏ ତାହେଲେ ଏକ୍ସର ଭ୍ୟାଲୁ ଆସିବ 2। ୱାଇର ଭ୍ୟାଲୁ 0 ନିଅ, ତାହେଲେ 0 ହେଉଛି ଏଇ ତ, ଏକ୍ସର ଭ୍ୟାଲୁ ଆସିବ କେତେ? ପ୍ଲସ୍ 2, ପ୍ଲସ୍ 2। ତାହେଲେ ୟାରି ଉପରେ କେବଳ ଗୋଟେ, ଆଉ ଗୋଟେ କେବଳ କାହା ଉପରେ? ୟା ଉପରେ। ତାପରେ କ'ଣ ହେବ? ୱାଇର ଭ୍ୟାଲୁ ଯଦି ପ୍ଲସ୍ 1 ନିଆଯାଏ, ପ୍ଲସ୍ 1 ପ୍ଲସ୍ 1, ଏଇ ତ ପ୍ଲସ୍ 1, ତାହେଲେ ହେବ କ'ଣ? ଏକ୍ସର ଭ୍ୟାଲୁ ବି ପ୍ଲସ୍ 1। ତାହେଲେ ଆଉ ଗୋଟେ ସିଧା ଏଇ ସିଧାରେ ଆସିବ, ଏଇ ସିଧାରେ ଆଉ ଗୋଟେ ଆସିବ। ବୁଝିହେଲା ନା? ତାପରେ ଦେଖ, ଆଉ ଗୋଟେ ଯଦି ଆମେ -1 ନିଅନ୍ତି ୱାଇର ଭ୍ୟାଲୁ -1 କାହିଁ? ଏଇ ତ, ତାହେଲେ ଏକ୍ସ ଆସିବ କେତେ? +3, +3, ସରି, ୱାଇର ଭ୍ୟାଲୁ ଯଦି -1, -1 ଏଇ ତଳେ ଆସିବ -1, ତାହେଲେ ଏକ୍ସର ଭ୍ୟାଲୁ ଆସିବ +3। ତାହେଲେ ଆଉ ଗୋଟେ ଆସିବ ଏଇ ସିଧାର, ଆଉ ଗୋଟେ ଆଇଲା ଏଇ ସିଧାର, ନୁହେଁ କି? ତାହେଲେ ଆଉ ଗୋଟେ ମୋର କେମିତି ଯିବ? ଆଉ ଗୋଟେ ଏମିତି ଯିବ। ସମାନ୍ତର ହେଇକି ଯିବେ। ବୁଝିହେଲା? ତାହେଲେ ଇଏ କେହି କାହାକୁ ଛେଦ କରିପାରିବେ ନାହିଁ। ତାହେଲେ କେଉଁ ବିନ୍ଦୁ କେଉଁଠିକି ଛେଦ କରିବ ନାହିଁ, ସେଥିପାଇଁ ୟାର ହେଉଛି ଛେଦ ବିନ୍ଦୁ ନାହିଁ। ଏ ଲେଖିଦେବ ବିନ୍ଦୁ ନାହିଁ। ବୁଝିହେଲା? I V ସରିଲା। ଆଉ ଦୁଇଟା କରିବା, ତାପରେ ହେଉଛି ରଖିବା। ଆଉ ଗୋଟିଏ କରିଦେଉଛି ଭି ଯା। ଦେଖ, ଭିଟା ଦେଖ, ଭିଟା କେମିତି ହେବ? ଭିଟା କେମିତି ହେଉଛି? 3x plus y plus 2 equals to 0। ତାପରେ କ'ଣ ଅଛି? 2x plus 1, 2x plus y plus 1 equals to 0, ଏତିକି ଅଛି। ତେବେ ଆମେ ଫାଷ୍ଟ ସମୀକରଣଟାକୁ ନେବା, 3x plus y plus 2 equals to 0। ଦେଖ, 3x equals to minus y minus 2, କାହିଁକିନା ଇଏ ସବୁ ସେପାକୁ ପଳେଇଲେ, ଏଇଟା ପ୍ଲସ୍ ଥିଲା ହେଇଗଲା ମାଇନସ୍, ଏଇଟା ବି ପ୍ଲସ୍ ଥିଲା ହେଇଗଲା ମାଇନସ୍। ତାହେଲେ ଦେଖ, x equals to minus y minus 2 by 3, ଏତିକି ହେଲା। ଏବେ ଦେଖ, ୟାର ଗୋଟେ ବକ୍ସଟେ କରିଦେବା। ଏକ୍ସ ୱାଇ, ୱାଇ ଯଦି 0 ନିଅନ୍ତି କେତେ ହେବ? 0 ନେଲେ -2/3, ତାହେଲେ ୟାକୁ ଦର୍ଶାଇବା କଷ୍ଟ ହେଇଯିବ, ସେଥିପାଇଁ ଆମେ ଅଲଗା ଟ୍ରିକ୍ କରିବା। ତାପରେ ଦେଖ, ଯଦି 1 ନିଅନ୍ତି, ଯଦି ୱାଇର ଭ୍ୟାଲୁ ମୁଁ 1 ନିଏ, ତାହେଲେ ଏଇଟା ହେଇଗଲା କ'ଣ? -1, କାହିଁକିନା ୟା ଚିହ୍ନଟା ହିଁ ମାଇନସ୍। ଆଉ ହେଉଛି -2/3 equals to -3/3 କେତେ ହେବ? -1। ତାହେଲେ ମୁଁ ଯଦି ୱାଇର ଭ୍ୟାଲୁ 1 ନିଏ, ମୋର ଏକ୍ସ ଭ୍ୟାଲୁ ଆଇଲା -1। ଏତିକି ବୁଝିହେଲା? ତାପରେ ଦେଖ, ତାପରେ କେମିତି କରିବ ଦେଖ। ମୁଁ ଯଦି -1 ନିଏ, -1 ନେଲେ ମାଇନସ୍ ଗୁଣନ ମାଇନସ୍ ପ୍ଲସ୍ 1 ହେଇଯିବ, ପ୍ଲସ୍ 1 ମାଇନସ୍ 2 କେତେ ହେଲା? -1/3। କଷ୍ଟ ହେବ, ଦର୍ଶାଇବା କଷ୍ଟ ହେବ କି ନାହିଁ? ତାପରେ ଦେଖ, ମୁଁ ଯଦି 2 ନିଏ, ତାହେଲେ 2 ନେଲା ମାନେ ଇଏ ହେଇଗଲା ଅଟୋମେଟିକ୍ -2, କାହିଁକିନା ଇଏ ପାଖରେ ଅଛି ମାଇନସ୍। ତାହେଲେ -2 ମାଇନସ୍ 2 କେତେ ହେଇଗଲା? 2 2 4 ହେଇଯିବ, 4 ହେଇଯିବ କି ନାହିଁ? 4/3, କଷ୍ଟ ହେବ ଦର୍ଶାଇବା, ସେଥିପାଇଁ ମୁଁ ନେବି -2। -2 ନେଲେ ମାଇନସ୍ ଗୁଣନ ମାଇନସ୍ କେତେ ହେଇଗଲା? +2 ହେଇଗଲା। କାହିଁକି +2 ହେଲା? ମୁଁ ନେଲି -2, ମୁଁ ଯଦି ମାଇନସ୍ ନିଏ, ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ? Minus minus +2, -2/3, କଟିକି ହେଇଗଲା କି ନାହିଁ? ତାହେଲେ ମୁଁ ଏଠି ଯଦି -2 ନେଇଯାଏ, ତାହେଲେ ମୋର ଆନ୍ସର୍ ଆସିବ 0। ବୁଝିହେଲା ନା? ବୁଝି ହେଉଛି କି ନାହିଁ? ଦେଖ, ତାପରେ ଦେଖ, ମୁଁ ଯଦି 3 ନେଲେ ମୋର କ'ଣ ହେଇଯିବ? -3 -2 5/3, ଇଏ ବି କଷ୍ଟ ହେବ। -3 ନେଲେ +3ରୁ 2 ପଳେଇଲା, ଆଉ ରହିଲା 1/3, ଇଏ ବି କଷ୍ଟ ହେବ। ମୁଁ ଯଦି 4 ନିଏ, 4 ନେଇଯିବା, 4 ନେଇଗଲେ ଅଟୋମେଟିକ୍ -4 ହେଇଗଲା। ତାପରେ -2/3, ତାହେଲେ -6/3 equals to -2, ନୁହେଁ କି? ଆସିବ -2 ଆସିବ। ମୁଁ ଯଦି 4 ନେଇଯାଏ, ମୋର ଆସିବ -2। ଏହାର ତିନିଟା ହେଇଗଲା। ଦେଖ, ଆଉ କ'ଣ ହେବ? ସେକେଣ୍ଡ ସମୀକରଣଟା ପୁଣି ନେବା, 2x plus y plus 1 equals to 0। 2x equals to minus y minus 1, ତାହେଲେ ଏକ୍ସ କେତେ ହେବ? Minus y minus 1 by 2। ବୁଝିହେଲା? ଦେଖିନିଅ, ତାହେଲେ ଏତିକି ହେଲା। ମୁଁ ଯଦି ୱାଇର ଭ୍ୟାଲୁ ମୁଁ ଯଦି 0 ନିଏ, 0 ନେଲେ କ'ଣ ହେବ ନା -1/2, ତାହେଲେ ସଂଖ୍ୟା ରେଖାରେ ଦର୍ଶାଇବା କଷ୍ଟ ହେବ କି ନାହିଁ? ମୁଁ ଯଦି 1 ନିଏ, 1 ଯଦି ନିଏ, ତାହେଲେ 1 ଅଟୋମେଟିକ୍ ଇଏ ହେଇଗଲା କେତେ? -1, କାହିଁକିନା ଏ ଚିହ୍ନଟା ହିଁ ମାଇନସ୍। -1 -1 ବାଇ 2 କେତେ ହେଲା? -2 by 2 equals to -1। ଏଇଠି ଦେଖେଇ ଦେଉଛି, ମୁଁ ଯଦି ଏଠି, ସରି, ମୁଁ ଯଦି ଏଠି 1 ନିଏ, ତାହେଲେ 1ଟା କ'ଣ ହେଇଗଲା? -1 ଅଟୋମେଟିକ୍, କାହିଁକିନା ୟାର ବାଁ ସାଇଡ଼୍ରେ ୱାଇ ମାଇନସ୍ ଅଛି। ଆଉ -1/2, ତାହେଲେ -2/2 equals to -1। ବୁଝିହେଲା କି ନାହିଁ? ତାହେଲେ ଏଠି ଆଉ ଗୋଟେ, ମୁଁ ଯଦି ଏଠି 1 ନିଏ, ମୋର ଆସିଛି କ'ଣ? -1। ବୁଝିହେଲା କି ନାହିଁ? ତାପରେ ଦେଖ, ଏହେ, ଗଲତ କରିଦିଆ ଦେବସେନା। ଦେଖ, ମୁଁ ଯଦି ଏଠି -1 ନିଏ କ'ଣ ହେବ? -1 ହେଲେ -1 ଗୁଣନ -1 କେତେ ହେଇଯିବ? +1। ତାହେଲେ +1 -1/2, ତାହେଲେ କେତେ ହେଇଗଲା? 1 1 କଟିଗଲା, 0/2 ଇକ୍ୱାଲସ୍ ଟୁ 0। ଏମିତି ହେବ କି ନାହିଁ? ତାହେଲେ ଦେଖ, ମୁଁ ଯଦି ଏଠି -1 ନେଇଯାଏ, ମୁଁ ଯଦି ଏଠି -1 ନେଇଯାଏ ୱାଇର ଭ୍ୟାଲୁ, ତାହେଲେ ମୋର ଆନ୍ସର୍ ଆସିଯିବ କ'ଣ? 0। ତାପରେ ଦେଖ, ମୁଁ ଯଦି ଏଠି 2 ନେଇଯାଏ, ତାହେଲେ 3/2। ଦେଖ, ମୁଁ ଯଦି ଏଠି 2 ନେଇଯାଏ, ତାହେଲେ ହେବ କ'ଣ? -2 -1 -3/2 ହେଇଯିବ। ତାହେଲେ ସଂଖ୍ୟା ରେଖାରେ ଦର୍ଶାଇବା କଷ୍ଟ ହେବ। ସେଥିପାଇଁ ମୁଁ ଏଠି ନେବି କ'ଣ? -2 ଯଦି ନିଏ, -2 ଗୁଣନ ମାଇନସ୍ ମାଇନସ୍, ତାହେଲେ କେତେ ହେଇଯିବ? +2। ଦେଖ, ମାଇନସ୍ ମାଇନସ୍ ଅଲରେଡ଼ି ତ ଅଛି, ଆଉ ମୁଁ ଗୋଟେ ନେଲି -2, -1/2। ଦେଖ, ଇଏ ମାଇନସ୍ ଗୁଣନ ମାଇନସ୍ କେତେ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ +2 -1/2, ଇଏ ବି ହେଇଯିବ କ'ଣ? 1/2। ତାହେଲେ ୟାକୁ କଷ୍ଟ ହେବ କି ନାହିଁ? ସଂଖ୍ୟା ରେଖାରେ ଦର୍ଶାଇବା ୟା କଷ୍ଟ ହେବ। ସେଥିପାଇଁ 3 ନିଅ। ଯଦି 3 ନେଲ, ତାହେଲେ ଆସିବ କ'ଣ? -3 ହେଇଯିବ ଅଟୋମେଟିକ୍, କାହିଁକିନା ୟାର ମାଇନସ୍ ଅଛି। ତାହେଲେ -1/2, ତାହେଲେ ହେଲା କେତେ? -4/2 ଇକ୍ୱାଲସ୍ ଟୁ -2। ବୁଝିହେଲା କି ନାହିଁ? ତାହେଲେ ମୁଁ ଏଇଠି ଯଦି 3 ନେଲି, ତାହେଲେ ମୋର ଆସିଯିବ -2। ଏବେ ୟାକୁ ସଂଖ୍ୟା ରେଖାରେ ଦର୍ଶାଅ। କେମିତି ଦର୍ଶାଇବ? ଆଉ ଥରେ ସଂଖ୍ୟା ରେଖା କାଟି ଦେଉଛି। ଦେଖ, ଏଇଟା ହେଲା ଏକ୍ସ, ଆଉ ଟିକେ ବଡ଼ କରିବା, ଇଏ ବି ଆଉ ଟିକେ ବଡ଼ କରିବା। ଏବେ ଦେଖ, ଏଇଟା ହେଉଛି 0, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି 4, ଏଇଟା ହେଉଛି 5, ଏଇଟା ହେଉଛି 6, ଏଇଟା ହେଉଛି 7। ଏଠି ବି ସେମିତି ଦେଖ, ଏଇଟା ହେଉଛି 1, ଏଇଟା ହେଉଛି 2, ଏଇଟା ହେଉଛି 3, ଏଇଟା ହେଉଛି 4, ଏଇଟା ହେଉଛି 5, ଏଇଟା ହେଉଛି 6, ଏଇଟା ହେଉଛି 7। ଏଠି ଦେଖ, 1, 2, 3, 4, 5, 6, 7। ତାପରେ ଦେଖ, 1, 2, 3, 4, 5, 6, 7। ଏବେ ଦେଖ, ୱାଇର ଭ୍ୟାଲୁ ଯଦି ମୁଁ 1 ନିଏ, ମୋର ଏକ୍ସର ଭ୍ୟାଲୁ ଆସିଛି -1। ଏଇଟା ହେଲା ପ୍ଲସ୍, କାହିଁକିନା ଏଇଟା ଏକ୍ସ, ଏଇଟା ହେଉଛି ଏକ୍ସ ଡ୍ୟାସ୍, ଏକ୍ସ ଡ୍ୟାସ୍ ମାନେ ଏଇଟା ହେଉଛି ମାଇନସ୍। ହଁ, ତାପରେ ଦେଖ, ଏଇଟା ହେଉଛି କ'ଣ? ୱାଇ, ଏଇଟା ହେଉଛି ପ୍ଲସ୍, ଏଇଟା ହେଇଗଲା ୱାଇ ଡ୍ୟାସ୍, ଏଇଟା ହେଲା ମାଇନସ୍, ଏଇଟା ହେଲା ପ୍ଲସ୍। ବୁଝିହେଲା ନା? ଦେଖ, ଏବେ ମୁଁ ଯଦି ୱାଇର ଭ୍ୟାଲୁ 1 ନିଏ, 1 କେଉଁଟା? +1 ଏଇ ତ, ସରି, ଉପରେ। ତାହେଲେ ମୋର ଏକ୍ସର ଭ୍ୟାଲୁ ଆସିବ -1। -1ଟା ହେଉଛି କ'ଣ? ଲେଫ୍ଟ ସାଇଡ଼୍ରେ। ତାହେଲେ ଏଇ ସିଧାର ମୋର ଚିହ୍ନଟା ଗୋଟେ ହେଇଯିବ ଏଇ ସିଧାର। ବୁଝିହେଲା ନା? ତାପରେ ଦେଖ, ମୁଁ ଯଦି ୱାଇର ଭ୍ୟାଲୁ ମୁଁ ଯଦି -2 ନିଏ, -2 କାହିଁ? ୱାଇର ଭ୍ୟାଲୁ ମୁଁ ଯଦି -2, ଏଇ ତ ହେଉଛି -2। ତାପରେ କ'ଣ ହେବ? ଏକ୍ସର ଭ୍ୟାଲୁ 0 ହେଇଯିବ। ତାହେଲେ ମୋର ଆଉ ଗୋଟେ ପଏଣ୍ଟଟା ୟା ଉପରେ ହିଁ ହେବ, ଉପରେ ହେଲା। ତାପରେ ଦେଖ, ମୁଁ ଯଦି 4 ନିଏ, ୱାଇର ଭ୍ୟାଲୁ ମୁଁ ଯଦି 4 ନିଏ, ୱାଇ କାହିଁ? ୱାଇ ହେଉଛି ଏଇ ତ ଉପରେ, ଏଇ ତ 4 ନେଲି, ତାହେଲେ ଏକ୍ସର ଭ୍ୟାଲୁ ମୋର ଆସିବ -2। -2 ହେଲେ ଏଇ ସିଧାର ହେବ। ତାହେଲେ ଏଇ ସିଧାର, ଏଇ ସିଧାର, ଏଇ ସିଧାର, ଏତିକି ସିଧାର ହେଲା। ବୁଝିହେଲା କି ନାହିଁ? ବୁଝିହେଲା ନା? ତାପରେ ଦେଖ, ଆମେ ଏଇ ଦୁଇଟାକୁ ଷ୍ଟ୍ରେଟ୍ ରେଖାରେ ଯିବ, ଏଇ ଦୁଇଟାକୁ ଯୋଡ଼ି ହେବ, ଏଇ ଦୁଇଟାକୁ ଯୋଡ଼ି ହେବ। କିନ୍ତୁ ଏଇଟା ଯୋଡ଼ି ହେଲା ନାହିଁ, ତାକୁ ସେମିତି ରଖିଦେବ। ଯେଉଁଟା ନ ଯୋଡ଼ି ହେଲା ତାକୁ ରଖିଦେବ। ସ୍କେଲ୍ ଯେତେବେଳେ କରିବ ତୁମର ସିଧା ଗାର ଆସିବ, ଦେଖିବ ଏଇ ଦୁଇଟା ଯୋଡ଼ି ହେଇଯାଇଥିବ। ତାପରେ କ'ଣ ହେବ ନା, ୱାଇର ଭ୍ୟାଲୁ ମୁଁ ଯଦି 1 ନିଏ, ଏକ୍ସର ଭ୍ୟାଲୁ ମୋର ଆସିବ -1। ୱାଇର ଭ୍ୟାଲୁ 1 କାହିଁ? ଏଇ ତ ହେଉଛି ୱାଇ। ୱାଇର ଭ୍ୟାଲୁ ମୁଁ ଯଦି 1 ନିଏ, ଏକ୍ସର ଭ୍ୟାଲୁ ଆସିବ -1। ତାହେଲେ ଏଇ ସିଧାରେ ଆଉ ଗୋଟେ ୟା ଉପରେ ହେଲା, ଆଉ ଗୋଟେ ୟା ଉପରେ ହେଲା। ତାପରେ ଦେଖ, ମୁଁ ଯଦି ୱାଇର ଭ୍ୟାଲୁ ମୁଁ ଯଦି -1 ନିଏ, ୱାଇ କାହିଁ -1 କାହିଁ? ଏଇ ତ ଏକ୍ସର ଭ୍ୟାଲୁ ଆସିବ 0। ତାହେଲେ ଆଉ ଗୋଟେ ୟା ଉପରେ ହେବ, ଆଉ ଗୋଟେ ୟା ଉପରେ ହେଲା। ତାପରେ ଦେଖ, ୱାଇର ଭ୍ୟାଲୁ ମୁଁ ଯଦି 3 ନିଏ, ୱାଇର ଭ୍ୟାଲୁ 3 କେମିତି ହେବ? ଏଇ ତ +3, ଏକ୍ସର ଭ୍ୟାଲୁ ଆସିବ -2। -2 ହେଲେ ଏଇ ସିଧାର ହେବ। ତାହେଲେ ଆଉ ଗୋଟେ ମୋର ଏଇ ସିଧାରେ ହେଇଯିବ। ବୁଝିହେଲା ନା? ତାହେଲେ ଆଉ ଗୋଟେ କେମିତି ଯିବ ଦେଖ, ଇଏ ତ ୟା ଉପରେ ପଳେଇ ଆଇଲା, ଆଉ ଗୋଟେ ଏମିତି ହିଁ ଯିବ। ଏମିତି ଯିବ କି ନାହିଁ? ଏଇ ଦୁଇଟାକୁ ଯୋଡ଼ି ଦେଲେ ଆଉ ଏଇ ଟିକେ ଗାର ବଢ଼େଇ ଦେଲେ ହେଇଗଲା। ବୁଝିହେଲା ନା? ତାହେଲେ ଆମର ଛେଦବିନ୍ଦୁ କେଉଁଠି ଆଇଲା? 2 ଆଉ -2। ଏକ୍ସର ଭ୍ୟାଲୁ କ'ଣ? -2। ଆଉ କେଉଁଠି ଆଇଲା? -3। ବୁଝିହେଲା ନା? କାହିଁକିନା ଦୁଇଟା ରେଖା ଯେଉଁଠି ଛେଦ କରୁଥିବ ଆମର ସେଇଟା ହେଉଛି ଛେଦବିନ୍ଦୁ। ତାପରେ ଦେଖ, ଆଉ ଗୋଟେ ରହିଲା କେଉଁଟା? ଭିଆଇଟା। ଆଉ ଗୋଟେ ରହିଲା ଭିଆଇ। ଭିଆଇଟା କେମିତି କରିବା? ଏମିତି କରିବା। ଦେଖ, x plus 2y, x plus 2y, ତାପରେ +3 equals to 0, ଏଇଟା ଅଛି। ତାପରେ ଅଛି 2x plus y, 2x plus y plus 3 equals to 0, ଏତିକି ଅଛି। ଦେଖ, x plus 2y plus 3 equals to 0। ଏବେ ଦେଖ, ଏକ୍ସଟାକୁ ବାଁ ସାଇଡ଼୍ରେ ରଖିଲେ, ୱାଇଟାକୁ ସେ ପାଖକୁ ନେଲେ, -2y -3 ହେଇଗଲା। ବୁଝିହେଲା କି ନାହିଁ? ଏବେ ଦେଖ, ଏଥିରେ ଗୋଟେ ବକ୍ସଟେ କରିଦେଲ। ୱାଇର ଭ୍ୟାଲୁ ମୁଁ ଯଦି 0 ନିଏ, ମୋତେ ଆସିବ କେତେ? ୱାଇର ଭ୍ୟାଲୁ ମୁଁ ନେଇଗଲି 0, ତାହେଲେ ମୋର ହେଇଗଲା କେତେ? 2 ଗୁଣନ 0 ସେଇ 0। ତାହେଲେ ହେଇଗଲା କେତେ? ଇଏ ହେଇଗଲା 0 -3 equals to -3। ତାହେଲେ ମୁଁ ଯଦି ୱାଇର ଭ୍ୟାଲୁ ମୁଁ ଯଦି 0 ନିଏ, ମୋର ଆସିବ -3। ତାପରେ ମୁଁ ଯଦି 1 ନିଏ, ୱାଇର ଭ୍ୟାଲୁ ମୁଁ ଯଦି 1 ନେଇଗଲି, 1, ତାହେଲେ ମୋର ହେଇଗଲା କେତେ? 2 ଗୁଣନ -2 ଗୁଣନ 1, ତାର -3। ଦେଖ, ଏଇଟା ହେଇଗଲା ତ -2, ଏଇଟା ହେଇଗଲା -3 equals to -5। -5 କାହିଁକି -5 ହେଲା? ଏଟା ଋଣ, ଏଟା ଋଣ, ଦୁଇ ଜଣ ଋଣ କରିଦେଲେ, 5 ଟଙ୍କା ଋଣ କରିଦେଲେ, ଇଏ 2 ଟଙ୍କା, ସିଏ 3 ଟଙ୍କା। ତାହେଲେ ଏଠି ହେଇଗଲା କ'ଣ? ମୁଁ ଯଦି 1 ନେଇଯାଏ, ମୋର ଆସିଯିବ -5। ବୁଝିହେଲା କି ନାହିଁ? ତାପରେ ଦେଖ, ମୁଁ ଯଦି ଏଠି -1 ନେଇଯାଏ, ତାହେଲେ ହେଇଯିବ କ'ଣ? -2 ଗୁଣନ -1 -3। ଦେଖ, ମାଇନସ୍ ଗୁଣନ ମାଇନସ୍ କେତେ ହେଇଗଲା? +2 -3 equals to -1। ତାହେଲେ ମୁଁ ଏଠି ଯଦି -1 ନେଇଯାଏ, ମୋର ଆନ୍ସର୍ ଆସିଗଲା ସେଇ -1। ବୁଝିହେଲା ନା? ତାହେଲେ ଏ ସମୀକରଣଟା ବି ସରିଗଲା। ତାପରେ ଦେଖିବା ସେକେଣ୍ଡ ସମୀକରଣ କ'ଣ ଦେଇଛି? 2x plus y plus 3 equals to 0, ଏଇଟା ଦେଇଛି। ଦେଖ, 2 ଏକ୍ସଟାକୁ ଲେଫ୍ଟ ସାଇଡ଼୍ରେ ରଖିଲି, ମାଇନସ୍ ୱାଇ -3 ହେଇଗଲା, x equals to minus y minus 3 by 2, ଏତିକି ହେଇଗଲା।
ଦେଖ, ୱାଇ ଜାଗାରେ ମୁଁ ଯଦି 0 ରଖିଦିଏ, ମୋର 3 ବାଇ 2 ହେଇଯିବ। ତାହେଲେ ମୋର କିଛି ଲାଭ ହେବନି, ଏଠି ଆମେ ଦର୍ଶାଇ ପାରିବା ନାହିଁ, ସେଭଳିଆ ଆମର ନାହିଁ। ତାପରେ ଦେଖ, ପୂର୍ବ ପାଠଟାକୁ ମୁଁ ଲିଭେଇ ନାହିଁ, ସୋ ସରି। ଦେଖିନିଅ, 1 1 ମୁଁ ଯଦି ରଖେ ତାହେଲେ -1, ଏଠି ଯେଉଁ -1 -3 -4 ହେଇଯିବ। ଦେଖ, 1 ମୁଁ ଯଦି ରଖିଦିଏ, ଅଟୋମେଟିକ୍ ଇଏ ହେଇଗଲା -1, କାହିଁକିନା ୟା ପାଖରେ ଅଛି ମାଇନସ୍। -3 by 2 equals to -4 by 2 equals to -2। ତେଣୁ ଗୋଟେ ଆସିବ କ'ଣ? -2। ମୁଁ ଯଦି ଏଇଠି ସେକେଣ୍ଡ ସମୀକରଣ ଏଇଠି କାଟି ଦେଉଛି, ସେକେଣ୍ଡଟାର ମୁଁ ଯଦି ନେଲି କ'ଣ, 1 ନେଇଥିଲି ନା, ୱାଇର ଭ୍ୟାଲୁ ମୁଁ ଯଦି 1 ନିଏ ତାହେଲେ ମୋର ଆନ୍ସର୍ ଆସିଯାଉଛି -2, ଏକ୍ସର ଭ୍ୟାଲୁ ଆସିଯାଉଛି -2। ତାହେଲେ ଦେଖ, ମୁଁ ଯଦି ଏଇଠି ୱାଇର ଭ୍ୟାଲୁ ମୁଁ ଯଦି -1 ନିଏ ତାହେଲେ କ'ଣ ହେବ? ଏଇଠି ମୁଁ ଯଦି -1 ମୁଁ ଯଦି ନେବି ତାହେଲେ ୟା ପାଖରେ ବି ଗୋଟେ ଅଛି ମାଇନସ୍, ତାହେଲେ ମାଇନସ୍ ଗୁଣନ ମାଇନସ୍ କ'ଣ ହେଇଯିବ? +1 ହେଇଯିବ। +1 ହେଇଯିବ କି ନାହିଁ? +1 -3 by 2, ତାହେଲେ -2 by 2 equals to -1। ମୁଁ ଯଦି -1 ନେଉଛି ତାହେଲେ ମୋର ହେଇଯାଉଛି କ'ଣ? -1। ବୁଝିହେଲା କି ନାହିଁ? ତାପରେ ଦେଖ, ମୁଁ ଯଦି 2 ନିଏ, 2 ନେଲେ ଦେଖ -2 -3 -5 ହେଇଯିବ, -5 ବାଇ 2, ଏଠି ସମ୍ଭବ ନୁହେଁ ଦର୍ଶାଇବା। ତାହେଲେ କ'ଣ ହେବ? ମୁଁ ଯଦି ଏଠି -2 ନେଲି, ମାଇନସ୍ ଗୁଣନ ମାଇନସ୍ କେତେ ହେଇଗଲା? +2 ହେଇଗଲା। +2 -3 -1 ଆଉ ବଳି ପଡ଼ିବ 1 ବାଇ 2, ତାହେଲେ 1 ବାଇ 2 ବି ଦର୍ଶାଇବା ସମ୍ଭବ ହେବ ନାହିଁ। ତାହେଲେ କ'ଣ ହେବ? 3 ମୁଁ ଯଦି ନିଏ, ଦେଖ, ମୁଁ ଯଦି ୱାଇର ଭ୍ୟାଲୁ ମୁଁ ଯଦି 3 ନେଲି, ୟା ପାଖରେ ଅଛି ଗୋଟେ ମାଇନସ୍, ତାହେଲେ -3 -3 ବାଇ 2, ତାହେଲେ -6 ବାଇ 2, ଆନ୍ସର୍ ଆସିଗଲା କେତେ? -3। ସେଇଭଳି ମୁଁ ଯଦି ଏଠି 3 ନେଲି, ମୋର ଆସିଗଲା -3। ଏବେ ଆମର ହେଇଗଲା। ଏବେ ଆମେ ୟାକୁ କ'ଣ କରିବା ନା ଦର୍ଶେଇବା। କେମିତି ଦର୍ଶେଇବା ଦେଖ, ଏଇଟା ତ ଆମର ଲାଷ୍ଟ କ୍ୱେଶ୍ଚନ୍, କାଲିକି ଆଉ ଯେଉଁ ରହିଲା 6 ଖଣ୍ଡ ତାକୁ ଆମେ କରିବା। ଆଉ ଦେଖ, ୱାଇର ଭ୍ୟାଲୁ ମୁଁ ଯଦି 0 ନିଏ ମୋର ଆସିଛି -3। -3 କାହିଁ? ଏକ୍ସର ଭ୍ୟାଲୁ ଆସିବ -3, ଏକ୍ସର ଭ୍ୟାଲୁ -3 ଏଇ ସାଇଡ଼୍ରେ ରହିଲା, ୟାର ଉପରେ ତାହେଲେ ରହିଲା ଗୋଟେ ଚିହ୍ନ। ତାପରେ ଦେଖ, ମୁଁ ଯଦି ୱାଇର ଭ୍ୟାଲୁ 1 ନିଏ ମୋର ଆସିବ -5। ୱାଇର ଭ୍ୟାଲୁ ମୁଁ 1 ନେଲି +1, ତାହେଲେ ୱାଇର ଭ୍ୟାଲୁ +1 ହେଉଛି ଏଇ ତ, ମୋର ଆସିବ କ'ଣ? -5। -5 କାହିଁ? ଏଇ ତ, ତାହେଲେ ଏଇ ସିଧାକୁ ପଳେଇ ଆସ, ଆଉ ଗୋଟେ ଚିହ୍ନଟା ଆସିଲା ଏଇଠି। ବୁଝିହେଲା କି ନାହିଁ? ଚିହ୍ନ ତ ନାହିଁ। ତାପରେ ଦେଖ, ମୁଁ ଯଦି -1 ନିଏ, ୱାଇର ଭ୍ୟାଲୁ ମୁଁ ଯଦି -1 ନିଏ, ୱାଇର ଭ୍ୟାଲୁ -1 ଏଇ ତଳେ, ତାହେଲେ ମୋର ଆସିବ କ'ଣ? ସେଇ -1। ତାହେଲେ -1 -1 କେଉଁଠି? ଏଇ ଦୁଇ ଜଣଙ୍କ ସିଧା, ତାହେଲେ ଆଉ ଗୋଟେ ବିନ୍ଦୁ ଆସିଲା ଏଇଠି। ବୁଝିହେଲା ନା? ତାପରେ ଦେଖ, ହଉ, ଏ ତିନି ଜଣ ଦେଖ ଗୋଟେ ରେଖାରେ ପଳେଇବେ। ଦେଖିନିଅ କେଉଁଠି ଥିଲା, ଆମେ ଗାରଟା ଟାଣିଦେଲେ। ତାପରେ ଦେଖ, ୱାଇର ଭ୍ୟାଲୁ ମୁଁ ଯଦି 1 ନିଏ ମୋର ଏକ୍ସର ଭ୍ୟାଲୁ ଆସିଯିବ -2। ଦେଖ, ୱାଇର ଭ୍ୟାଲୁ 1, ତାହେଲେ ଏଇ ସିଧାର ଉପରକୁ ହେଇଯିବ, ଉପରେ 1 ଏଠି -2, ତାହେଲେ ଏଇ ସିଧାରେ ହେଇଯିବ। ଆଉ ଗୋଟେ ଭ୍ୟାଲୁ ହେଇଗଲା ଏଇଠି। ତାପରେ କ'ଣ ହେବ? ୱାଇର ଭ୍ୟାଲୁ ମୁଁ ଯଦି -1 ନେଲି ତାହେଲେ ମୋର ବି ଆସିବ -1। ୱାଇର ଭ୍ୟାଲୁ ଦେଖ, ୱାଇର ଭ୍ୟାଲୁ -1 ତଳ ତଳ ଏଇ ତ, ଆଉ ଇଏ ବି ଆସିବ ଏଇଠି, ତାହେଲେ ଏଇ ସେଇ ଉପରେ ହେଇଗଲା, ଉପରେ ହେଲା କି ନାହିଁ? ତାପରେ ଦେଖ, ମୁଁ ଯଦି 3 ନେଲି, ୱାଇର ଭ୍ୟାଲୁ ମୁଁ ଯଦି 3 ନିଏ ତାହେଲେ +3 ଏଇ ତ ଉପରେ, ତାହେଲେ ମୋର ଏକ୍ସର ଭ୍ୟାଲୁ ଆସିବ -3। ତାହେଲେ ବାଁ ସାଇଡ଼୍କି ଆସିବା, ତାହେଲେ ଏଇ ସିଧାରେ ହେଇଯିବ -3, ଆଉ ଗୋଟେ ଏଇ ସିଧାରେ ହେଇଗଲା, ହେଇଗଲା କି ନାହିଁ? ଏବେ ଦେଖ, ଇଏ କେମିତି ଛେଦ କରିବେ, ଏମିତି ଏମିତି ଏମିତି। ତାହେଲେ ଇଏ ଛେଦ କଲେ କେଉଁଠି? ଏଇଠି। କ'ଣ ଏକ୍ସର ଭ୍ୟାଲୁ କେତେ ଅଛି? -1।
ୱାଇର ଭ୍ୟାଲୁ ବି କେତେ ଅଛି? -1। ତାହେଲେ ଆମର ଛେଦବିନ୍ଦୁଟା କେଉଁଠି ଆସିଗଲା? -1 ଆଉ -1। ତାହେଲେ ଆଜି ପାଇଁ ଏତିକି ଥାଉ। କାଲିଠାରୁ ଆମେ ଆଉ ଯେତିକି ରହିଲା କ୍ୱେଶ୍ଚନ୍, ଆଉ 6ଟା କ୍ୱେଶ୍ଚନ୍ ତ ଅଛି, ସେ 6ଟା କ୍ୱେଶ୍ଚନ୍ କରିଦେବା, ଯାହାଫଳରେ କି ଆମର ହେଉଛି ଏଇଟା ଗୋଟେ ବଡ଼ ବିଷୟଟା। ପାଖାପାଖି ଏଇଟା ତୁମର ଅଛି 3, 3, 6, 6, 6, 12, 12ଟା କ୍ୱେଶ୍ଚନ୍ ଅଛି। ପୁଣି ସବୁଥିରେ କ'ଣ କରିବାକୁ ପଡ଼ିବ ନା ଲେଖଚିତ୍ର ଅଙ୍କନ କରିବାକୁ ପଡ଼ିବ। ଲେଖଚିତ୍ର ଦେଖିବ, ତୁମେ ଅଙ୍କନ କରିବ। ତୁମ ପାଖରେ ଗ୍ରାଫ ଖାତା ଥିବ, ଗ୍ରାଫ ଖାତାରେ ଅଙ୍କନ କରିଦେବ ଲେଖଚିତ୍ର। ଏଠି ବୋର୍ଡ଼ରେ ବୁଝେଇବା ପାଇଁ ଅସୁବିଧା ହେଉଛି, କାହିଁକି ନା ହେଉଛି ସିଧା ଗାର ପଡ଼ୁନାହିଁ। ବୁଝେଇଲା କି ନାହିଁ? ହଉ, ଆଜି ପାଇଁ ଏତିକି। କାଲି ପୁଣି ଦେଖିବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।